ଆସିଗଲା ରାଜ୍ୟର ନୂଆ ବଜେଟ୍। ଏଥର ବଜେଟରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରତିଟି କ୍ଷେତ୍ର ସମୃଦ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗ୍ରାମୀଣ ବିକାଶ, ପରିବହନର ବିକାଶ, ଚାଷୀଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିବା ଦିଗରେ ଧ୍ୟାନ ଦେଇଛନ୍ତି ସରକାର। ସବୁଠାରୁ ବଡ଼ କଥା କହିଛନ୍ତି, ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥ ଯୋଜନା ଘୋଷଣା କରିଛନ୍ତି ସରକାର, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ମାଗଣାରେ ଆସି ଶ୍ରୀମନ୍ଦିର ବୁଲିବା ସହ ମହାପ୍ରସାଦ ସେବନ କରିପାରିବେ। ଏହା ବ୍ୟତୀତ ଆଉ କ'ଣ କ'ଣ ଯୋଜନା ରହିଛି, ଯେଉଁ 16ଟି ନୂଆ ଯୋଜନା ଘୋଷଣା କରାଯାଇଛି, ଚାଲନ୍ତୁ ସେ ନୂଆ ଯୋଜନା ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏହିପରି ନୂଆ ନୂଆ ଆପଡ଼େଟ୍ର ତଥ୍ୟ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ ଯୋଜନାଟି ରହିଛି ଅନ୍ତର୍ଦୟ ଗୃହ ଯୋଜନା ପାଇଁ 2600 କୋଟି ଟଙ୍କାର ବ୍ୟୟବରାଦ। ଅନ୍ତର୍ଦୟ ଗୃହ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଅନ୍ତର୍ଦୟ ଗୃହ ଯୋଜନା ପାଇଁ 2603 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦ୍ୱିତୀୟରେ ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟବରାଦ। ସୁଭଦ୍ରା ଯୋଜନାର ସୁରକ୍ଷା କରିବା ପାଇଁ 153 କୋଟି ଟଙ୍କା ଖର୍ଚ୍ଚ କରାଯିବ। 3 ନମ୍ବର ଯୋଜନା ରହିଛି ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା। ସେହିପରି ଚତୁର୍ଥରେ ରହିଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ପାଇଁ 200 କୋଟି, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ ମଧ୍ୟ 50 କୋଟି ଟଙ୍କାର ବ୍ୟୟବରାଦ ରହିଅଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ 100 କୋଟି ଟଙ୍କା, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ 110 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ଖର୍ଚ୍ଚ କରାଯିବ। କନ୍ୟା ବିବାହ ପାଇଁ ବର୍ତ୍ତମାନ ନୂତନ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ପରିବାରର ଲୋକେ ନିଜର କନ୍ୟାକୁ ବିବାହ କରାଇବା ପାଇଁ ଆର୍ଥିକ ସମ୍ବଳ ନଥାନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ ଏବଂ ସେଥିପାଇଁ 12 କୋଟି ଟଙ୍କା ଏହି ବଜେଟରେ ଖର୍ଚ୍ଚ କରାଯିବ। ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା। ସ୍ୱଚ୍ଛ ଭାରତ ମିଶନ ଭଳିଆ ସ୍ୱଚ୍ଛ ଓଡ଼ିଶା ଯୋଜନା ମଧ୍ୟ କରାଯାଉଛି। ଏହି ଯୋଜନାରେ 261 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି 14 ନମ୍ବର ଯୋଜନାରେ ରହିଛି ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅଟଳ ବସଷ୍ଟାଣ୍ଡ ପ୍ରତି କ୍ଷେତ୍ରରେ, ପ୍ରତି ଜାଗାରେ ଗୋଟେ ଗୋଟେ ନୂଆ ଅଟଳ ବସଷ୍ଟାଣ୍ଡ କରାଯିବ ଏବଂ ଏହି ବସଷ୍ଟାଣ୍ଡ ପାଇଁ ଏହି ବଜେଟରେ 1266 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶେଷରେ ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା। ସମୁଦ୍ର ସହର ତିଆରି କରିବାରେ ଏହି ଯୋଜନା ମାଧ୍ୟମରେ 408 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହିପରି ଭାବରେ ଏଇଥର ରାଜ୍ୟ ବଜେଟରେ ଏହି ସବୁ କ୍ଷେତ୍ରରେ ଏହି 16ଟି ନୂଆ ଯୋଜନାରେ ଟଙ୍କା ଖର୍ଚ୍ଚ କରାଯିବ ଏବଂ ରାଜ୍ୟର ହିତ କାର୍ଯ୍ୟରେ ତାକୁ ଖର୍ଚ୍ଚ କରାଯିବ। ତ ବନ୍ଧୁଗଣ, ଏଥର ନୂଆ ବଜେଟରେ ଏହି 16ଟି ଯୋଜନା ବର୍ତ୍ତମାନ ନୂଆ ଯୋଜନା ଲାଗୁ ହେବ ଏବଂ ଏହି ଯୋଜନାରେ କେତେ ଲେଖାଏଁ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ତ ମୁଁ ଆପଣଙ୍କୁ ଜଣାଇ ସାରିଛି। ତ ନିଶ୍ଚିତ ଭାବରେ ଏଇଥରର ବଜେଟ୍ ସମସ୍ତଙ୍କ ପାଇଁ ଲାଭଦାୟକ ରହିଅଛି। ଚାଷୀଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ଶ୍ରଦ୍ଧାଳୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥିରେ ଧ୍ୟାନ ଦିଆଯାଇଛି। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।